ସମସ୍ତେ ଆମେ ଅନଲାଇନରୁ ମାର୍କେଟିଂ କରୁଛନ୍ତି। ଯେ କେହି ବି ଆମେ ଚାହୁଁଛନ୍ତି ଯୋଉ କିଛି କୌଣସି ବି ସାମାନ ଅନଲାଇନରେ କିଣିବା ଲାଗି ଚାହୁଁଛନ୍ତି, ତ ଆମେ କୌଣସି ନା କୌଣସି ଅନଲାଇନ ୱେବସାଇଟ୍, ଇ କମର୍ସ ୱେବସାଇଟକୁ ଯାଉଛନ୍ତି ଆଉ ସେଥିରୁ ଆମେ କୌଣସି ନା କୌଣସି ଆମ ମନପସନ୍ଦର ଜିନିଷକୁ ପରଚେସ୍ କରୁଛନ୍ତି। ତ ସେଇଭଳି ଆମାଜନ କମ୍ପାନୀର ମାଲିକ ଯିଏକି ଜେଫ୍ ବେଜୋସ। ତ ଆମେ କ'ଣ ଜାଣିଛନ୍ତି କି ଯେ ଜେଫ୍ ବେଜୋସ କେମିତି ଆଜି ଯିଏକି ଛୋଟ କୁଡ଼ିଆରୁ ଆଜି ଏ ପର୍ଯ୍ୟନ୍ତ ଯାଇଛି? ତ ହୁଏତ କେହି ଭିଡ଼ିଓ ଦେଖୁଥିବା ଯୋଉମାନେ ବିଶ୍ୱାସ ନାହିଁ, ଛୋଟ କୁଡ଼ିଆ, ହଁ, ତ ଯାହା ପାଖରେ କିଛି ନଥିଲା ଆମ ତ ଯିଏକି ନିଜର ପ୍ରଚେଷ୍ଟା ବଳରେ ତାଙ୍କ ଯେତେବେଳେ ଛୋଟ ଥିଲେ, ଛୋଟ ସମୟରେ ତାଙ୍କ ମାଙ୍କ ବୟସ ପାଖାପାଖି 17 ବର୍ଷ ଥିଲା। ସେଇ ସମୟରୁ 17 ବର୍ଷ ବୟସରେ ୟାଙ୍କର ଜନ୍ମ ହେଇଥିଲା ବୋଲି ଭାବୁ ଯେ କେତେ ଛୋଟ ସମୟରୁ ତାଙ୍କ ମା ବି ବିବାହ କରିଥିଲେ। ତ ଧୀରେ ଧୀରେ ସେ କଣ ହଉଛି ନା ଜେଫ୍ ବେଜୋସ ତ ଏତେ ଟଙ୍କାର ମାଲିକ ହେଇଗଲେ କି ଆମେ ସେଣ୍ଟି ବିଲିୟନର ବୋଲି ତାକୁ କହିବା। ସେଣ୍ଟି ବିଲିୟନର ଆମେ ତ ଯେମିତି ମିଲିୟନ ଡଲାର, ବିଲିୟନ, ମିଲିୟନ କି ଡଲାର ଏସବୁ ବିଷୟରେ ଜାଣିନ୍ତି କି ସେଣ୍ଟି ବିଲିୟନ ଯିଏ 100 ବିଲିୟନରୁ ବି ଅଧିକ ଯାହା ପାଖରେ ସମ୍ପତ୍ତି ଥାଏ। ତ ୟା ପୂର୍ବ ଭିଡ଼ିଓ ମା ଯୋଉଟାକି ବିଲ୍ ଗେଟ୍ସ ବିଷୟରେ ବନେଇଥିଲି, ତ ବିଲ୍ ଗେଟ୍ସ ବିଷୟରେ ଯଦି ବନେଇଥିଲି ଦେଖିନାହାନ୍ତି ତ ପୂର୍ବ ଭିଡ଼ିଓ ଦେଖି ଯାଇପାରିବେ ଯେ କି ବିଲ୍ ଗେଟ୍ସ ଯୋଉ କି କେତେ ନା ବିଲ୍ ଗେଟ୍ସର ପାଖାପାଖି 95 ବିଲିୟନ ଡଲାର ର ସମ୍ପତ୍ତି, ପାଖାପାଖି 95 ବିଲିୟନ, କିନ୍ତୁ ଇଏ 115 ବିଲିୟନ ଡଲାର। ତ ଯୋଉଟାକି ସେଥିପାଇଁ ତାଙ୍କୁ ବିଲିୟନ ଡଲାର ବୋଲି କୁହାଯାଏ, ସିଏ ସେଣ୍ଟି ବିଲିୟନର ବୋଲି କୁହାଯିବ, କାହିଁକି ନା 100 ସେଞ୍ଚୁରୀ ଯିଏ ମାରିଦେଲା ତାକୁ ସେଣ୍ଟି ମିଲିୟନର ବୋଲି କୁହାଯିବ। ତ ସେ ଯେତେବେଳେ ଆରମ୍ଭ କରିଥିଲେ, ପ୍ରଥମେ ଯେତେବେଳେ ପାଠ ପଢି ସାରିବା ପରେ ଗୋଟେ ବ୍ୟାଙ୍କରେ କାମ କରିଥିଲେ। ବ୍ୟାଙ୍କରେ କାମ କରିବା ପରେ କିଛି ଦିନ ପରେ ଦେଖିଲେ, ଆରେ ଧୀରେ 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 ବହି ବିକିବା କାମ ବି କରୁଥିଲେ। ତ ଦେଖିଲେ ଆନେ ବାଲା ଟାଇମ ଯୋଉ ଆସୁଛି ଆଗକୁ ବହୁତ ବଢିଆ ଚାଲିବ, କଣ ନା ଇ କମର୍ସ ସାଇଟ୍। ତ ଆରମ୍ଭ କରିଥିଲେ ବହି ବିକିବା ଆରମ୍ଭ। ତ ଧୀରେ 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 ବହି ବିକିବାରୁ ଚେଞ୍ଜ କଣଟା ଚେଞ୍ଜ କରାଯାଇପାରିବ, କଣ ଚେଞ୍ଜ କରାଯାଇପାରିବ, କଣ ଚେଞ୍ଜ କରାଯିବ। ତ ସେ ସବୁବେଳେ ଭାବୁଥିଲେ କି customer is the king, customer ହଉଛନ୍ତି ମୋ ପାଇଁ ରାଜା, କଷ୍ଟମର ମୋ ପାଇଁ ରାଜା ଆଉ ମୁଁ ହଉଛି କଷ୍ଟମରର ପ୍ରଜା। ତ ଏଇଟା ଭାବିକିରି ସେ ରାଜା, ମୋ ରାଜାକୁ କଣ ଦରକାର, ଅର୍ଥାତ୍ ମୋର କଷ୍ଟମର ମାନଙ୍କୁ କଣ ଦରକାର, ମୋ କଷ୍ଟମରକୁ କଣ ଦରକାର, ସେ ସବୁବେଳେ ଏଥିରେ ଚିନ୍ତା କରୁଥିଲେ। ଆଉ ଯୋଉଥିପାଇଁ କି ଆମାଜନ ଆମେ ଏତେ ବଡ଼ ଇ କମର୍ସ ସାଇଟ୍ ହେଇଯାଇଛି। ଆଜି ଆମେ ଯେକୌଣସି ବି ଜିନିଷ, ଯେକୌଣସି ବି ପ୍ରଡକ୍ଟ କିଣିବା, ଆମାଜନରୁ ଶସ୍ତା ଆଉ କେହି ଦେଇପାରିବେନି। ଯଦି ଜାଣିନାହାନ୍ତି ତେବେ ଦେଖିବେ, ଚେକ୍ କରିବେ ନିଶ୍ଚିତ, ବହୁତ ବଢିଆ। ତ ଆମାଜନ ଆଉ ଅନେକ ଗୁଡ଼ିଏ ସେ ସମସ୍ତଙ୍କୁ କଣ ଅଛି ତା ପାଖରେ ଆଜି ଯଦି ୱାର୍କର କଥା କହିବା, 5 ଲକ୍ଷରୁ ବି ଅଧିକ ୱାର୍କର ଅଛନ୍ତି ଟୋଟାଲ ୱାର୍ଲଡ, ହୋଲ ଓଭର ୱାର୍ଲଡରେ ସେ ନେଟୱାର୍କିଂ ତାଙ୍କର ରହୁଛି। ତ ଯେକୌଣସି ଜାଗାକୁ ଆମେ ଦେବା, ଯେକୌଣସି ଜାଗା, ସବୁ ଜାଗାରେ କିଏ ନା Jeff Bezos, Amazon company, Amazon company, Amazon company, ସବୁ ଜାଗାରେ ଏବେ ଆମାଜନ ୱାର୍ଲଡର। ତ ଏମିତି କେତେ ଗୁଡ଼ିଏ ଦେଶକୁ ଯଦି ଆମେ ମିଶେଇ ଦେବା, 170, 180ଟା ଦେଶକୁ ଯଦି ଆମେ ମିଶେଇ ଦେବା, ସମସ୍ତ ଦେଶର ଜିଡିପି ଏକଲା ଯେତିକି, ଇଏ ଏକଲା ତାଙ୍କର ଜିଡିପି ହଉଛି ସେତିକି। ଜିଡିପି କଣ ଯଦି ଜାଣିବା ଲାଗି ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତେବେ ନିଶ୍ଚିତ ମୁଁ ଜିଡିପି ଉପରେ ଗୋଟେ ଭିଡ଼ିଓ ବନେଇକି ଦେବି। ତ ଆଜି ଏତେ ବିଲିୟନ୍ସ, କି ସେଣ୍ଟି ବିଲିୟନ୍ସ ଡଲାରର ମାଲିକ ସେ। ତ ଯେତେବେଳେ ଆମେ କହୁ ଛୋଟ ସମୟ ଶୁରୁଆତ, ଛୋଟ ସମୟ ସବୁବେଳେ ବି କଷ୍ଟ ହୁଏ। ଯୋଉମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଟ୍ରାଏ କରୁଥିବେ କୌଣସି ନା କୌଣସି ଅନଲାଇନ ବିଜନେସ୍ ହଉ, ଅଫଲାଇନ ବିଜନେସ୍ ହଉ, ଟ୍ରାଏ କରୁଥିବା ସମୟରେ କେବେ କିଛି ନା କିଛି ଦିକ୍କତ ଆସିଥାଏ, କିଛି ନା କିଛି ପରିଶ୍ରମ ଆସିଥାଏ, କଷ୍ଟ ଆମକୁ ଲାଗିଥାଏ। ତ ସେଇ କଷ୍ଟ ଆମକୁ ସେଇ କଷ୍ଟରୁ ହିଁ କିଛି ଶିଖିବାକୁ ପଡ଼ିବା ଦରକାର। ସେଇ କଷ୍ଟ ହିଁ ଆମକୁ ଆଗକୁ ନେଇଯାଇଥାଏ, ସେଇ କଷ୍ଟ ଆମକୁ ଅନେକ ସଫଳତା ଦେଇଥାଏ। କିନ୍ତୁ ଆମେ ଯଦି ସେଇଥିରେ ଫେଲ୍ ହେଇଯିବା, ନା ମୁଁ କ'ଣ କରିପାରିବି, ମୁଁ କ'ଣ କରିପାରିବି, ମୁଁ କ'ଣ କରିପାରିବି, ତେବେ ଆମାଜନ ଆଜି ଏତେ ବଡ଼ କମ୍ପାନୀ ହେଇପାରିନଥାନ୍ତା। କଷ୍ଟମରର ପ୍ରୋବ୍ଲେମ, କଷ୍ଟମର ପ୍ରୋବ୍ଲେମ ଦେବେ, ମାଲିକ ସଲ୍ଭ କରିବେ, ୱାର୍କର ସଲ୍ଭ କରିବେ। ସେ ତାଙ୍କ ୱାର୍କର ଯୋଉ 5 ଲକ୍ଷ ୱାର୍କରକୁ ଏମିତି ଷ୍ଟ୍ରଙ୍ଗଲି ସେ କରିଥିଲେ, ଯୋଉଟାକି 200 କରୋଡ଼ ନେଟୱାର୍କ ପପୁଲେସନକୁ ସେ ସମ୍ଭାଳୁଥିଲେ। ତ ଆଜି ଆମେ ଆମାଜନରୁ ଯେକୌଣସି ବି ସାମାନ କିଣିବା, ଆଜି one day delivery, one hour delivery, ଗୋଟେ ଘଣ୍ଟା ଭିତରେ ଆମ ପାଖରେ ଡେଲିଭରି ହେବ। ଯଦି ଆମେ ସ୍ମାର୍ଟ ସିଟିରେ ରହୁଛନ୍ତି ତ ଗୋଟେ ଦିନ ଭିତରେ ଆମକୁ ଡେଲିଭରି ହେବ, ତ ଖୁବ କମ ସମୟ ଭିତରେ ଡେଲିଭରି ହେବ। ସେ କେମିତି କୁଇକଲି, ଯୋଉଟାକି ଗୋଟେ ରାସନ ଦୋକାନ ବାଲାକୁ ବି ଆମେ ଫୋନ କରି କହିବା, ଆଉ ଭାଇ ଲାଲୁ ଭାଇ, ଗୋଟେ ବିସ୍କୁଟ ପ୍ୟାକେଟ ଦରକାର, ତ ଯୋଉଟାକି ହଁ ପିଲା ନାହାନ୍ତି, ପିଲା ଆସିଲେ ପଠେଇଦେବି, ତ ହୁଏତ ଦିନେ 2 ଦିନ ବି ଗଡ଼ିଯିବ ସେଥିରେ। କିନ୍ତୁ ଆମାଜନ ଏତେ ଫାଷ୍ଟ, ଏତେ ଫାଷ୍ଟ ଗ୍ରୋ କରୁଛି। ତ ଆଜି one day delivery, one hours delivery ବାହାର କରୁଛି। ଯେକୌଣସି ସମୟରେ ଅନଲାଇନ ବୁକିଂ କର, ସାଙ୍ଗେ ସାଙ୍ଗେ ଅନଲାଇନ ଡେଲିଭରି। ସେଥିଲାଗି ଅନଲାଇନ୍ ଯୋଉ ହଉଛି କି ଆମାଜନ ପ୍ରାଇମର ମେମ୍ବରସିପ୍ ହେଇପାରିବା। ଆମାଜନ ପ୍ରାଇମର ମେମ୍ବରସିପ୍ ହେଇକି ବହୁତ ବଢିଆ। ଆମେ ସେ କୌଣସି ସବୁ ଜିନିଷ ଆମେ ଆମାଜନର ମ୍ୟୁଜିକ୍, ଆମାଜନର ଭିଡ଼ିଓ, ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି ଯୋଉଟାକି ଆମେ ଫ୍ରିରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଯେ ଯେତିକି ଦିନ ପର୍ଯ୍ୟନ୍ତ ଆମେ ପ୍ରାଇମ୍ ନେଇପାରିବା। ତ ପ୍ରାଇମ୍ କ'ଣ ପାଇଁ ନେଇଛନ୍ତି? ସେ ତ ଲୋକ ଆମେ କ'ଣ ଆରେ ପଇସା ଦେଇକରି କି ଆମ ସହିତ ଯୋଡ଼ି ହେବ ଯଦି ଭାବିଥାନ୍ତେ, ହୁଏତ ସେ ଆଜି ଏଇ ପର୍ଯ୍ୟନ୍ତ ଆସିନଥାନ୍ତେ। ଆଜି ଆମାଜନର ଏତେ ଗୁଡ଼ିଏ ସାଇଟ୍ ଅଛି। ଆମେ ଆମାଜନକୁ କ'ଣ ବ୍ୟବହାର କରୁଛେ? କେବଳ Amazon.in, Amazon.com ବ୍ୟବହାର କରୁଛେ, ଯୋଉଟା କି ଆମେ ଜିନିଷପତ୍ର କିଣୁଛନ୍ତି। କିନ୍ତୁ ଆମାଜନ ସେଲର ଅଛି, ଆମାଜନ କାଇଣ୍ଡଲି ଅଛି, ଆମାଜନ ଆସୋସିଏଟ୍ ଆକାଉଣ୍ଟ ଅଛି। ତ ସେଭଳି ଆମାଜନ ମ୍ୟୁଜିକ୍, ଆମାଜନ ଭିଡ଼ିଓ, ଆମାଜନ କ'ଣ ହଉଛି ନା Google site, Amazon wireless, Amazon sites, websites। ତ ଏମିତି ଅନେକ ଗୁଡ଼ିଏ ତାର ଆମାଜନ, ଆମାଜନ, ଆମାଜନ ଅଛି, ଆମାଜନ ଗୋ। ତ ଯୋଉଠୁ ଆମେ ରେଜିଷ୍ଟ୍ରେସନ କରି ଆମାଜନ କାଇଣ୍ଡଲି ବି ଅଛି। ତ ଏମିତି ଆମେ ଆମାଜନ ଆସୋସିଏଟରେ ନିଜର ଆକାଉଣ୍ଟ ବନେଇକି ବି ସେଥିରୁ ବହୁତ ଗୁଡ଼ିଏ ଲୋକ କେବଳ ସେ ଭାବୁଛନ୍ତି ଯେ ମୁଁ ମାଲିକ ନୁହେଁ। ଜେଫ୍ ବେଜୋସ ସେ ଭାବନ୍ତିନି କି ମୁଁ କେବଳ ମୁଁ ମାଲିକ, ସମସ୍ତେ ମୋର ମାଲିକ, ଆମେ ସମସ୍ତେ। ସେ କେବଳ ସେ ଚାହାନ୍ତିନି ମୋ ପାଖରେ ୱାର୍କର ରହୁତୁ, ସମସ୍ତଙ୍କୁ ମାଲିକ ଭଳିଆ ଦେଖିଥାନ୍ତି। ତ ସେଠି ସମସ୍ତେ ଯିଏ ବି ଆମାଜନ ଆସୋସିଏଟ ଆକାଉଣ୍ଟକୁ ରେଜିଷ୍ଟ୍ରେସନ କରୁଛି, ସେ ହେଉଛି ଜଣେ ଆମାଜନର ମାଲିକ। ଆଉ ସେ ନିଜ ପ୍ରଡକ୍ଟକୁ ବି କିଛି ବିକ୍ରି କରିପାରେ, ପ୍ରମୋଟ କରିପାରେ। ଆଉ ବହୁତ ଆମାଜନ ଆଫିଲିଏଟ୍ ମାର୍କେଟିଂ କରି ଯଦି କହିବା, ଭାରତର ଅନେକ ଲୋକ ବଡ଼ ବଡ଼ ଆଫିଲିଏଟ୍ ମାର୍କେଟର ଅଛନ୍ତି, ଯୋଉଟାକି ସେମାନେ 1 ଲକ୍ଷରୁ ବି ଅଧିକ ଇନକମ୍ କରୁଛନ୍ତି ଆମାଜନ ଆଫିଲିଏଟ୍ ମାର୍କେଟିଂରୁ, ଆମାଜନ ଆସୋସିଏଟ୍ ଆକାଉଣ୍ଟ ବନେଇକିରି। ଯଦି ଜାଣିବା ଲାଗି ଚାହୁଁଛନ୍ତି, ଲାଇଭ୍ ଦେଖିବା ଲାଗି ମୋବାଇଲରେ କେମିତି ଆମାଜନ ଆଫିଲିଏଟ୍ ମାର୍କେଟିଂ କରାଯାଏ, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆମାଜନ ଆଫିଲିଏଟ୍ ମାର୍କେଟିଂ ଲାଇଭ୍ ଦେଖେଇବି ଆମାଜନ। ତ ନିଶ୍ଚିନ୍ତ ତ ଏମିତି ଧୀରେ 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 ଆମାଜନ ସେଣ୍ଟି ବିଲିୟନ, ବିଲିୟନରୁ ସେଣ୍ଟି ବିଲିୟନରୁ ଧୀରେ ଧୀରେ ଆଜି ୱାର୍ଲଡର ୱାନ୍ ନମ୍ବର। ତ ଗୋଟେ ଗୋଟେ ସେକେଣ୍ଡରେ ତାଙ୍କ ଇନକମ୍ ଯଦି ଦେଖିବା, ମୁଁ କହିବା ଠିକ ନୁହଁ, ନିଜେ ଗୁଗୁଲରେ ସର୍ଚ୍ଚ କରିବେ କି ଜେଫ୍ ବେଜୋସ କି ଆମାଜନର ଇନକମ୍ କେତେ, ପର ଡେ ଇନକମ୍ ମାରିପାରିବେ, ପର ସେକେଣ୍ଡ ଇନକମ୍ ମାରିପାରିବେ, ତ କେତେ ଦେଖିବେ। ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଇଏ ଥିଲା ଆମାଜନ, ଯୋଉଟାକି ସେ କଷ୍ଟମର ମାନଙ୍କୁ କେତେବେଳେ ବି କଷ୍ଟମର କ'ଣ ହଉଛି ନା ସେ ଭାବୁଥିଲେ ଦ ଗୁଡ୍ ପ୍ରଡକ୍ଟ, ପ୍ରତ୍ୟେକ ଜିନିଷକୁ ସେ ଭଲ ବନେଇବେ, ପ୍ରତ୍ୟେକ ଜିନିଷକୁ ସେ ଭଲ ବନେଇକିରି ପ୍ରେଜେଣ୍ଟେସନ ଦେବେ କଷ୍ଟମରକୁ, ଯେମିତି କୌଣସି ବି ପ୍ରୋବ୍ଲେମ ଆସିବନି। ସେ ବାରମ୍ବାର ସେ ଯୋଉ ତାଙ୍କ ସାର୍କେଲ ଭିତରେ ଯୋଉମାନେ ତାଙ୍କର ଯୋଉ ଡେଲିଭରି ବୟ ରହିଲା କି ଅନ୍ୟ ଯିଏ ଲୋକମାନଙ୍କ ଜିନିଷ ପତ୍ର ନେବା ଆଣିବା, ଆମାଜନର ଆକ୍ଚୁଆଲି କିଛି ଜିନିଷ ନୁହଁ, ଜାଣିଲେ? ଆମାଜନର କୌଣସି ବି ଜିନିଷ, ଆମାଜନ ଯୋଉ ପ୍ରଡକ୍ଟ କହୁଛନ୍ତି ନା, ଆମେ ଇଏ ଆମାଜନରୁ କିଣିଲି, ମୁଁ ସେ ଆମାଜନରୁ କିଣିଲି, ଆକ୍ଚୁଆଲ ଆମାଜନର କୌଣସି ପ୍ରଡକ୍ଟ ନାହିଁ। ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେ ବୋଧେ, ଏଥିରେ ମତେ ଡାଉଟ୍ ଲାଗୁଛି, ହିନ୍ଦୀରେ ବୋଧେ ଥିବ ହେଲା, ହିନ୍ଦୀ ଚ୍ୟାନେଲରେ। ତ ସରି, ଯଦି ନାହିଁ ଥିବ ତେବେ କମେଣ୍ଟ କରିକି ଜଣେଇବେ। ମୁଁ ସବୁ ଭିଡ଼ିଓ ଗୁଡ଼ିକ ଚେକ୍ କରିପାରୁନି, ତେଣୁ ସବୁ ଚ୍ୟାନେଲକୁ ହ୍ୟାଣ୍ଡେଲ କରିବାକୁ ପଡୁଛି। ତେଣୁ କୋଉ ଭିଡ଼ିଓ କେତେବେଳେ କୋଉ ଚ୍ୟାନେଲରେ ଅପଲୋଡ ହଉଛି ମୁଁ ଜାଣିପାରୁନି। ତ ନିଶ୍ଚିନ୍ତ ମୁଁ ଭାବୁଛି ବନେଇଛି, ହେଲେ କୋଉ ଚ୍ୟାନେଲରେ ଅପଲୋଡ ହେଇଛି ମୁଁ ଜାଣିନି। ତ ନିଶ୍ଚିନ୍ତ ଏଇ ଜିନିଷ ଗୁଡ଼ିକ ସେ କଣ ହେଇଛି ନା ସବୁବେଳେ ଜିନିଷ କଣ ଖରାପ ରହିଲା, ଜିନିଷ କଣ ଖରାପ ରହିଲା, ଖରାପକୁ ସେ କେମିତି ଷ୍ଟ୍ରଙ୍ଗ କରିବେ, ଖରାପକୁ କେମିତି ସେ ପରିବର୍ତ୍ତନ କରିବେ, ଏଇ ଫର୍ମୁଲା ବାହାର କରୁଥିଲେ ଯେ ଯୋଉ ଆମାଜନ ପ୍ରଡକ୍ଟ ଆଜି ଖରାପ ହେଇଛି, ଲୋକ ଆଜି ଯଦି ଖରାପ ପ୍ରଡକ୍ଟ କିଣିବେ ତ ହୁଏତ ଆଜି ଆମେ ତାକୁ ଠକିଦେବା। ଏମିତି ଗୋଟେ କମ୍ପାନୀ ଅଛନ୍ତି ନା, ଯୋଉ ଖରାପ ଜିନିଷ ଆମେ ଦେଖୁଥିବା ମଗେଇଲା ବେଳେ, କିନ୍ତୁ ଆସିବ ଆଉ ଗୋଟେ। କିନ୍ତୁ ଆମାଜନରେ ସେଭଳି ହୁଏନି, କେବେ ବି ସେଇଭଳି ଆମାଜନରେ ହୁଏନି। ଯୋଉ ଜିନିଷ ଆମେ ମଗେଇବା ସେଇ ଜିନିଷ ଆସିବ। ସେଥିପାଇଁ ଆଜି ଆମାଜନ ୱାର୍ଲଡରେ ରେକର୍ଡ। ଆମେ ଯୋଉ ଜାଗାକୁ ବି ଯିବା ସେ ଜାଗାରେ ଆମାଜନ ଅଛି, ୱାର୍ଲଡ ସାରା ପୁରା ମିଶି ହେଇକି ରହିଛି। ତ ତେଣୁ ଆମାଜନ ଭଳିଆ ଆମେ ପ୍ରତ୍ୟେକ ଜିନିଷକୁ, ଯାହା ବି ଆମ ପାଖରେ ପ୍ରଡକ୍ଟ ଅଛି, ଆମେ ବ୍ରାଣ୍ଡେଡ ବନେଇ ପାରିବା। ଆମ ଦୋକାନକୁ ଆମେ ଆମାଜନ ସହିତ ଯୋଡ଼ି ପାରିବା। ଆମ ପାଖରେ ଯାହା ଅଛି ଟ୍ୟାଲେଣ୍ଟ, ଆମେ ଆମାଜନ ସହିତ ଯୋଡ଼ିକିରି ନିଶ୍ଚିନ୍ତ ବହୁତ ବଢିଆ ଇନକମ୍ କରିପାରିବା। ଆମାଜନ ଆଫିଲିଏଟ୍ ମାର୍କେଟିଂରେ ଯୋଗ ଦେଇପାରିବେ। ଯଦି ଜାଣିନାହାନ୍ତି ତେବେ ଡିସ୍କ୍ରିପସନରେ ବି ମୁଁ ତାର ଲିଙ୍କ ଦେଇଦେବି, ଯଦି ପୂର୍ବ ଭିଡ଼ିଓ ଏଇଥିରେ ଅଛି। ଯଦି ନାହିଁ ତେବେ କମେଣ୍ଟ କରିବେ, ମୁଁ ଓଡ଼ିଆରେ ବନେଇବା ଲାଗି ଟ୍ରାଏ କରିବି ସେ ଭିଡ଼ିଓ ଆଉ ପୁରା ଡିଟେଲ୍ସ, ମୋବାଇଲରେ କେମିତି ଆମାଜନ ଆଫିଲିଏଟ୍ ମାର୍କେଟିଂ କରିପାରିବା, ଆମାଜନ ଆସୋସିଏଟ୍ ଆକାଉଣ୍ଟ କେମିତି ଖୋଲିପାରିବା। ତ ଯଦି ଚାହୁଁଛନ୍ତି କି ହିନ୍ଦୀ ଭିଡ଼ିଓ ଦେଖିବା ପାଇଁ, ହିନ୍ଦୀରେ ବି କ'ଣ କ'ଣ ଅଛି ସେ ଜିନିଷ ଗୁଡ଼ିକ, ହିନ୍ଦୀ ଓଡ଼ିଆ ଭିତରେ କଣ୍ଟେଣ୍ଟ ଅଲଗା ଅଲଗା ରହୁଛି ସବୁଥିରେ। ଯଦି ଚାହୁଁଛନ୍ତି ସେ ଭିଡ଼ିଓ ଦେଖିବା ଲାଗି ତେବେ gyanfactory.net ହେଉଛି ମୋ ୱେବସାଇଟ୍। ୱେବସାଇଟ୍କୁ ଯାଇପାରିକି ଦେଖିପାରିବେ, ଚେକ୍ କରିପାରିବେ। ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଜ୍ଞାନ ଫ୍ୟାକ୍ଟ୍ରି, ଜ୍ଞାନ ଫ୍ୟାକ୍ଟ୍ରି ଯୋଉ ଚ୍ୟାନେଲ ପଳେଇ ଆସିବ, ସେଇ ଚ୍ୟାନେଲରେ ଖୋଲିକି ଦେଖିପାରିବେ। ତ ଏମିତି ଆହୁରି ଟେକ୍ନିକାଲ ଭିଡ଼ିଓ ଗୁଡ଼ିକ ବି ଅଛି, ଟେକ୍ନିକାଲ ଚ୍ୟାନେଲ ଅଛି, ଟେକ୍ନିକାଲ ଏମିତି ଅଛି। ଯଦି ଅନ୍ୟ ଭିଡ଼ିଓ ଟେକ୍ନିକାଲର ମୁଁ ଭାବୁଛି ଦରକାର ନାହିଁ, କାହାରି ପାଠ ଉପରେ ଏଇ ଯୋଉ ଭିଡ଼ିଓ ଦେଖୁଛି ନା, କାହାରି ପାଠ ଦରକାର ନାହିଁ, ମୁଁ ଜାଣିଛି ସବୁ ସାଠ ଉପରେ।
ତ ଆଜିକାଲି ସାଠ ଅଧିକା ଚାଲିଛି, ପାଠ କମ୍ ଚାଲିଛି। ତ ଭିଡ଼ିଓ କେମିତି ଲାଗିଲା? ତେବେ ନିଶ୍ଚିତ ଉତ୍ସାହ ବଢ଼ାଇବା ଲାଗି ନିଶ୍ଚିତ କମେଣ୍ଟ, ଲାଇକ୍ କରିବେ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ଜଣେଇବେ କି ମାର୍କ ଜୁକରବର୍ଗ କି ଆମେ।